ଅଫିସରେ କେହି ନାହାନ୍ତି, ସମସ୍ତେ କହୁଛନ୍ତି ଆମେ ପଞ୍ଚାୟତ ଟୁର୍ରେ ଯାଇଛୁ। ସେଇ ଟୁର୍ ଡାଏରୀଟା ଆମକୁ ଦରକାର।
ବାବୁଙ୍କ ପାଟି ଅଠା ମାରିଯାଉଛି। ଅଧିକାରୀ କାଇଁ ଆସିନାହାନ୍ତି ପଚାରିବାରୁ ଆଟେଣ୍ଡାନ୍ସ ଦେଖେ ବୋଲି କହୁଛନ୍ତି। ସମୟ 10ଟା ପରେ ହେଲାଣି, ବ୍ଲକ କାର୍ଯ୍ୟାଳୟରେ ନାହାନ୍ତି ସରକାରୀ ଅଧିକାରୀ, ଆଉ କାର୍ଯ୍ୟାଳୟରେ ତାଲା ମାରିଦେଲେ ବିଜେପି ନେତା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ବିଜେପିର ଅଭିଯୋଗ ଯେ ବାରମ୍ବାର ଅଭିଯୋଗ ପାଇଁ ଅଧିକାରୀଙ୍କ ପାଖକୁ ଆସିଲେ ବି ବାବୁ ରହୁନାହାନ୍ତି। ଯେଉଁଠି ଲୋକପ୍ରତିନିଧିଙ୍କ ଅଭିଯୋଗର ସମାଧାନ ହେଉନି, ସେଠି ସାଧାରଣ ଲୋକଙ୍କ କଥାକୁ କିଏ ପଚାରେ? ଅଫିସର ଆସୁନାହାନ୍ତି, ତେଣୁ ଅଫିସରେ ତାଲା ପକାଇଦେଲେ।
ଦେଖିଲୁ ଯେ ବାରମ୍ବାର ଆସିଲା ପରେ ଏଠି ଅଫିସ ବନ୍ଦ ଅଛି, ତେଣୁ ଆମେ ମଧ୍ୟ ଏଠି ଉଚ୍ଚ ଅଧିକାରୀମାନଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ କାର୍ଯ୍ୟାଳୟ ଯେଉଁମାନେ ଅଫିସ ମାନେ ଆସିନାହାନ୍ତି ସେ କାର୍ଯ୍ୟାଳୟରେ ଆମେ ତାଲା ପକାଇଛୁ। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିବାକୁ ଚାହିଁବି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଆସୁନାହାନ୍ତି ଏବଂ ଯେଉଁମାନେ ଲୋକମାନଙ୍କ ଗୁହାରି ଶୁଣୁନାହାନ୍ତି।
ମୁଁ ଆସିଥିଲି, ସେ ଏନ୍ଆର୍ଜିଏସ୍ କାମ ଯେଉଁଟା ମେସିନ୍ ଦ୍ୱାରା କରାହେଇଥିଲା, ମୋ ପୋଖରୀ ଖୋଳା ହେଇଥିଲା, ସେ ମାଟି ନେଇକି ଯେଉଁଠି ପକେଇଛନ୍ତି, ମୋ ପୋଖରୀର ବି ପଇସା ଏପଟେ ଫିସାରୀ ଡିପାର୍ଟମେଣ୍ଟ କଲେ, ଏପଟେ ସେ ମାଟି ଯେଉଁଠି ପଡ଼ିଲା ସେଇଟା ବି ଏନ୍ଆର୍ଜିଏସ୍ରେ ପେମେଣ୍ଟ କରୁଛନ୍ତି। ଯେଉଁ ଏନ୍ଆର୍ଜିଏସ୍ ପେମେଣ୍ଟ ଯେ ଚାକିରିଆ ତାଙ୍କ ପେମେଣ୍ଟ ଯାଉଛି, ମୃତ୍ୟୁ ଲୋକ ବି ଗଲେଣି, ତାଙ୍କର ବି ପେମେଣ୍ଟ ଆସୁଛି, ତାଙ୍କ ଫ୍ୟାମିଲିକି ପେମେଣ୍ଟ ଯାଉଛି। ଗୋଟେ ଗୋଟେ ପରିବାର 7 ଜଣ 8 ଜଣ ଯେଉଁଠି ଝୁଡ଼ି ଯାଉନାହାନ୍ତି, ସେ ପେମେଣ୍ଟ ନେଉଛନ୍ତି। ମୁଁ ଆସିଲି, ବ୍ଲକରେ ତାଲା ପଡ଼ିଛି, ସେ ସେକ୍ସନରେ କେହି ନାହାନ୍ତି ଓ ମୁଁ ଆଇ ବାହାରକୁ ଆସିକି ଓଲେ ସେକ୍ସନ ଏଇଟା ଜିଆର୍ଏସ୍କୁ ବି ମୁଁ କହିଥିଲି ଭେଟିକି ଯେ ଏଇଟା ନ ବିଲ୍ କରାଯାଉ। ଏବେ ଚାହୁଁଛି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ନିଆଯାଉ।
ସେପଟେ ପୋଲିସ ଆସି କାର୍ଯ୍ୟାଳୟରେ ପହଞ୍ଚିଛି, ହାତୁଡ଼ି ଧରି ତାଲା ଭାଙ୍ଗିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବିଜେପିର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଏବିଡିଓ। କହିଛନ୍ତି ସମସ୍ତ ଅଧିକାରୀ ଆସିଛନ୍ତି, ଲୋକମାନେ ସେମାନଙ୍କୁ କାର୍ଯ୍ୟାଳୟରୁ ବାହାର କରି ତାଲା ମାରି ଦେଇଛନ୍ତି। ବ୍ଲକରେ 5T school ଉଦ୍ଘାଟନ ଥିବାରୁ କିଛି ଅଧିକାରୀ ଫିଲ୍ଡରେ ଅଛନ୍ତି, ନଚେତ୍ ବାକି ସମସ୍ତେ ବ୍ଲକ କାର୍ଯ୍ୟାଳୟରେ ଥିବା କହିଛନ୍ତି ଏବିଡିଓ।
ନାଇଁ, ଦେଖନ୍ତୁ, ଆଜି 5T ସ୍କୁଲର ଆଜି ହଉଛି ଅଛି ଆମର ଆମ ବ୍ଲକରେ 5ଟା ସ୍କୁଲ ଅଛି ଉଦ୍ଘାଟନ ହେବା ପାଇଁ। ସେଥିରେ ଆମର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ସବୁ ଫିଲ୍ଡରେ ଅଛନ୍ତି। ମୁଁ ମଧ୍ୟ ଫିଲ୍ଡରେ ବୁଲିକି ଦେଖୁଛି, ତଦାରଖ କରୁଛି। ପ୍ଲସ୍ ସେଠି ଆମର ବୋଧେ ଜିପିଓ ଆମର ଯାଇଛନ୍ତି, ଅକ୍ସନ ଅଛି ସେଥିରେ ଯାଇଛନ୍ତି। ଆଉ ସବୁ ସମସ୍ତେ ଅଛନ୍ତି ବ୍ଲକରେ। କିନ୍ତୁ ଏମାନେ, ମୁଁ ଯାହା ଖବର ପାଉଥିଲି, ଏମାନେ ସମସ୍ତଙ୍କୁ ବାହାର କରିକି ତାଲା ପକଉଛନ୍ତି, କିନ୍ତୁ କୌଣସି ଷ୍ଟାଫ ଆଜି ମୋର ଆବସେଣ୍ଟ ନାହାନ୍ତି। ଏମାନେ ଇଏ କରି ତାଲା ପକଉଛନ୍ତି, କିନ୍ତୁ ମତେ ସେମାନଙ୍କର ଗ୍ରିଭାନ୍ସ କିଛି କହିନାହାନ୍ତି କି ଏଇଆ ଏଇଆ ଗ୍ରିଭାନ୍ସ ଅଛି, ମତେ କିଛି କହିନାହାନ୍ତି କି ମତେ ଆଗରୁ ଏମିତି କରିବେ ବୋଲି ଜଣେଇନାହାନ୍ତି ମତେ। ସମସ୍ତେ ଡ୍ୟୁଟିରେ ସବୁ ଫିଲ୍ଡରେ ଅଛନ୍ତି, କାରଣ ଯେହେତୁ ଆଜି 5Tର ଇନାଗୁରେସନ, ତାପରେ ଅକ୍ସନ ଚାଲିଛି, ନିଲାମ ଚାଲିଛି, ସବୁଆଡେ ସମସ୍ତେ ଏନଗେଜ ଅଛନ୍ତି। ଆଉ ଯିଏ ମାନେ ଫିଲ୍ଡରେ ରହିବା କଥା ରହିଛନ୍ତି, ଯୋଉମାନେ ଅଫିସର ଥିଲେ ସେମାନଙ୍କୁ ଜୋର ଜବରଦସ୍ତ ବାହାର କରି ସେମାନେ ତାଲା ପକଉଛନ୍ତି, ମୁଁ ଖବର ପାଉଛି। କାରଣ ସେମାନେ ଫୋନ କରୁଛନ୍ତି ମତେ, ମୁଁ ଏପଟରେ ଫିଲ୍ଡରୁ ଯାଇକି ଗଲେ ଯାଇକି ଯାହା। ହଁ, ମୁଁ ପିଡି ସାର୍ଙ୍କୁ ଜଣେଇଛି, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଛି, ମୁଁ ଉପସ୍ଥିତ ଅଧିକାରୀଙ୍କୁ ଜଣେଇଛି।
ତେବେ ଦେଖାଯାଉ ଆଗକୁ ସରକାରୀ ବାବୁ ସଠିକ୍ ସମୟରେ ଆସୁଛନ୍ତି ନା କାର୍ଯ୍ୟାଳୟରେ ତାଲା ଝୁଲୁଛି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟ, ଓଡିଶା ରିପୋର୍ଟର।